ମାଛ ଖାଇବୁ, ମାଛ ଖୁଆଇବୁ, ଆମେ ଖାଇଲା ବେଳେ ଦେବି ହେଲା। ମାଛ ଚୋର ମାଛ ତମର।
ଆମର ଧରୁଛୁ ହେଲା।
ଚାଇନା କୋ ତୁ ରିକୁ ଆଣିକି ମାଛ ଦେଇଦେଲେ, ଫ୍ରେଶ ଫ୍ରେଶ ମାଛ, ଚାଇନା କଉ। ଯାଉଛୁ ନାଇଁ ନା? ଏବେ ମାଛକୁ ଭଲ ଭାବେ ଧୋଇ ନେଇଛି କାଟି କୁଟିକିନି। ତ ଏବେ ଆମେ ମ୍ୟାରିନେଟ୍ କରିଦେବା ଟିକେ ହଳଦୀ ଲୁଣ। ତ ଲୁଣ ମୁଁ ପକାଇ ନେଉଛି, ତାପରେ ମୁଁ ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି, ତାପରେ ଟିକେ ଲଙ୍କା ଗୁଣ୍ଡ ବି ପକାଇ ନେବା, ଆଉ ଫାଳେ ଲେମ୍ବୁ ଆମେ ଚିପୁଡ଼ି ଦେବା। ଆଇଁଷିଆ ଗନ୍ଧଟା ଯେଉଁ ମାଛର ଥାଏ ସେଟା କଟିଯିବ ଆଉ ମାଛରେ ବହୁତ ବଡ଼ ଭଲ ଟେଷ୍ଟ ଆସିବ ଲେମ୍ବୁ ଟିକେ ଚିପୁଡ଼ି ଦେଲେ। ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ବୁଧବାର। ତ ବୁଧବାରର ବ୍ଲଗ୍ ଏବେ ମୁଁ ଷ୍ଟାର୍ଟ କରୁଛି। ଝିଅ ସ୍କୁଲ ପଳେଇଛି, ତ ମୁଁ ଗାଧେଇ ପାଧେଇ ଠାକୁର ପୂଜା କରିସାରିଲିଣି। ତ ଦେଖନ୍ତୁ ବ୍ଲଗ୍ରେ କ'ଣ କ'ଣ କରିଛି ଆଉ ବୁଧବାରର ରୋଷେଇରେ ଆଜି କ'ଣ ସ୍ପେଶାଲ୍ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ମୋ ସହିତ ରୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କମେଣ୍ଟ କରିବେ, ଆଉ ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ ଆଉ ଜଲ୍ଦି ଆଉ ମୋ ଭିଡ଼ିଓ ଆପଣ ଦେଖିପାରିବେ। ଆମେ ଖାଇଦେବା, ଭୋକ ଜୋର କଲାଣି। ତ ଖାଇ ପିଇକିନି ରୋଷେଇ କରିବା ମାଛ ତରକାରୀ। ଝିଅ ତାର ଖାଇକି ପଳେଇଥିଲା ସ୍କୁଲ, ତ ମୋ ପାଇଁ ଥିଲା। ଏଇ ତାୱାରେ ମାଛଟା ଭାଜିବି, କାରଣ ତାୱାଟା ମୋର ଆଇଁଷ ହେଇଥିଲା, ଅଣ୍ଡା ଆମଲେଟ୍ କରିଥିଲି, ତ ଏଥିରେ ଭାଜିଦେବା। ତ ଏବେ ମାଛ ବି ପକେଇ ନେବା ଏବେ। ହ୍ୟାଲୋ, ଫୁଟିବ, ଡର ମାଡୁଛି ଲୋ ଲୋ ମା, ଏ ମାଛ ଫୁଟୁଛି କିଲୋ ବୋଉ। ମାଛକୁ ଏବେ ଲେଉଟେଇ ଦେବା, ଦେଖିବା। ଡର ମାଡୁଛି, ମାଛ ଗୁଡ଼ା ଭାରି ଜୋରେ ଫୁଟୁଛି କ'ଣ। ପୁରା ବଢ଼ିଆ ହେଇକି ଲେଉଟେଇ ଯାଉଛି। ଆଉ ତେଲ ପକାଇ ନେବା। ଆପଣ ଚାହିଁଲେ ସୋରିଷ ତେଲରେ କରିବେ, ରିଫାଇନ୍ ତେଲରେ କରିବେ। ମୋର ସୋରିଷ ତେଲ ନାହିଁ, ମୁଁ ଆଜି ରିଫାଇନ୍ ତେଲରେ କରିବି। ତରକାରୀଟା କରିନେବା, ଫୁଟଣ ପକାଇଦେବା, ତାପରେ ଆମେ ମସଲା ପକାଇନେବା। ତାପରେ ହଳଦୀ ଗୁଣ୍ଡ ହେରିକା ଆମେ ପକାଇ ନେବା, ଲଙ୍କା ଗୁଣ୍ଡ, ତାପରେ ଆମେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ଲୁଣ ପକାଇ ନେଲି ସ୍ୱାଦ ଅନୁସାରେ, ଟମାଟର ବି ପକାଇ ନେବା।
ସୋରିଷ ଟିକେ ବାଟି ନେଇଥିଲେ, ତାକୁ ଟିକେ ଦେଇଦେବା। ସୋରିଷ ମସଲା ବଟା ଟିକେ, ସୋରିଷ ଆଉ ଅଦା ଜିରା ମିଶେଇକିନି କଲେ ଭଲ ଟେଷ୍ଟ ଆସିବ ତରକାରୀର। କିଛି ଗୋଟେ ଆଳୁ ପକେଇ ନେଇଛି, ଆମେ ପକେଇ ନେବି। ମସଲା କଷା ହେଉଛି। କଷା ହେଇଗଲା, ଆମେ ପାଣି ଟିକେ ଦେଇଦେବା। ପାଣି ଦେଇଦେଲୁ ଆମକୁ। କଷା ହେଇଗଲା, ଏବେ ଆମେ ପାଣି ଦେଇଦେବା। ଆମେ ହେଇଗଲେ ମାଛ ପକେଇଦେବା। ତରକାରୀର ଅବସ୍ଥାଟା ଦେଖିବା ହେଲାଣି କି ନାହିଁ। ବାସ୍ନା ତ ବଢ଼ିଆ ହେଉଛି। ଆଳୁ ସିଝିଗଲାଣି, ଏବେ ମାଛ ପକେଇ ନେବା। ଟିକେ ଝୋଳ ରହିଲେ ଭଲ ଲାଗିବ। ମାଛ ସହିତ ଟିକେ ଫୁଟେଇଦେବା। ଏବେ ମାଛ ପକେଇବା। ଆମେ ରୋଷେଇ ଘରେ ରୋଷେଇ କରି କେତେ ଅବସ୍ଥା ଦେଖନ୍ତୁ, କେତେ ଝାଳ, ପୁରା ମୁହଁ ପୁରା ଶୁଖି ଯାଉଛି ଏତେ ଜୋରେ। ପୁରା ଦେହ ଏତେ ଜୋରେ ଗରମ ବାହାରୁଛି, ଘରୁ ବାମ୍ଫ ବାହାରୁଛି। ପ୍ରଭୁ ବୋଉଲୋ, କି ଗରମ! ହେଇଗଲାଣି। ରେଡ଼ି ହେଇଗଲା ଆମର ତରକାରୀ। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଖାଇବା। ତ ରେଡ଼ି ହେଇଗଲା ଆମର ମାଛ ତରକାରୀ। ଦେଖନ୍ତୁ କେମିତି ଦେଖାହେଉଛି। ଖାଇବା ଏବେ ଆମେ ମାଛ ତରକାରୀ ଭାତ। ଝୁଆ ଆସେ, ଲଙ୍କା ଆଣିଲୁ? ଲଙ୍କାଣ ଲଙ୍କାଣ ରେ ଲଙ୍କାଣ ଲଙ୍କା। ମାଛ ତରକାରୀଟା ମାନେ ଗୋଟେ ଅଲଗା ପ୍ରକାର ହେଇଛି।
ଏଇଟା ନେବି ଗୋଟାଏ।
ଆଉ ଗୋଟେ ଦଉନୁ, ମୁଁ ତରକାରୀ ଚକଟିବି।
ଆଉ
ତ ଚାଲ ଖାଇବା। ବସିଯାଅ, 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 ବସିଯାଅ। ଏବେ ଆମେ କ'ଣ କରିବା? ଖାଇବା।
ଢାଳି ଦିଅ।
ଖା ଖା।
ଗରମ ଗରମ। ଆଜି ଆମେ ଟେବୁଲ ଉପରେ ଖାଉଛୁ।
କେମିତି ହେଇଛି?
ବଢ଼ିଆ ହେଇଛି।
ଗରମ ହେଇଛି ମାଛ।
ହଁ ବା।
ଖା। ବହୁତ ବହୁତ ଖାଉନୁ।
ଦେଖନ୍ତୁ, ବହୁତ ଭଲ ଲାଗୁଛି। ଆଉ ଏଇ ଯେ ଚ୍ୟାନେଲକୁ ଛୋଟ ଛୋଟ ଥିଲା, ଏଇଟା ବଡ଼, ବହୁତ ବଡ଼ ବଡ଼।
ଗରମ ଅଛି।
ମୁଁ ଫୁଙ୍କି ଦେବିନି, ଥଣ୍ଡି ହେଇଯିବ। ଥଣ୍ଡା ବୋତଲ, ଥଣ୍ଡା ଥଣ୍ଡା ବୋତଲ ଫ୍ରିଜ। ମାଛ, ଟେଷ୍ଟି ଟେଷ୍ଟି ମାଛ। ଏ ମାଛ ବହୁତ ଟେଷ୍ଟ ଲାଗିବ। ମାମା, ଆଉ ସବୁ ମାମା।
ବଢ଼ିଆ ଲାଗିଲା ଖାଇବାକୁ, ପୁରା ମସ୍ତ ଲାଗିଲା।
ମାମା।
ଏଇ ଚାଲ, ସିଏ ପଳେଇଲା।